ଏବେ ଚାଲନ୍ତୁ ଦେଖିବା ଟ୍ରିଟମେଣ୍ଟ ଇନ୍ ଇଣ୍ଡିଆ। ଆପଣ କହିବେ, ହଇଓ ଭାଇ, ସେଥିରେ ଆଉ ଦେଖିବାର କ'ଣ ଅଛି କି? ଆମ ମୋଦି ସରକାର ଆୟୁଷ୍ମାନ ଯୋଜନା କରିକି ଯେମିତି ଛିନଛତ୍ର କରିଦେଇଛନ୍ତି, ଯେବେ ତ ଯୋଉଠିକି ଯିବ ମୁସ୍କିଲିଆ ଟ୍ରିଟମେଣ୍ଟ ହେଉଥିବ। ଆଉ ନୂଆ କଥାଟା କ'ଣ ତମେ ଆମକୁ କହିଲ? ଆରେ ଭାଇ, ଆରେ ଇଏ ଗପି ଗପିକି ମୋଦି ସାର୍ଙ୍କ କଥା କହି କହି କେଉଁ ଷ୍ଟିଚିଂ ରୁମ୍ ଭିତରକୁ ପଳେଇ ଆଇଲେ ନା କ'ଣ ମ? ଆଉ ଲାଗୁଛି ଜୋରଦାରିଆ ଷ୍ଟିଚିଂ ଫିଚିଂ ଚାଲିଛି ବୋଧେ କାହାର ଗୋଟେ। ଆଉ ହେଇପା ଡାକ୍ତର ବାବୁ ଆମର ପେସେଣ୍ଟକୁ ପୁରା ବେଡ଼୍ରେ ପକେଇ ଦେଇକି ଜୋରଦାର ସିଲେଇ ଫିଲେଇ ଆରମ୍ଭ କରିଦେଲେଣି ମ। ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ବି ପିନ୍ଧି ସାରିଲେଣି, ଏକଦମ ରେଡ଼ି। ଆଉ ହେଲେ ଭାଇ, ଆରେ ଇଏ ଡାକ୍ତର ବାବୁ କାହିଁକି ଆମକୁ ଟିକେ ଅଗଲା ପ୍ରକାର ଲାଗୁନାହାନ୍ତି? ହାଁ, ନାଇଁ, ମୋ କହିବା କଥା କ'ଣ କି, ଏ ଯେଉଁ ମାଟିଆ ଡ୍ରେସ୍ କୋଡ଼୍ରେ ଇଏ କେଉଁ ପ୍ରକାର ଡାକ୍ତର ବାବୁ କି ଭାଇ? ଆରେ ଭାଇ, ଟିକେ ରହିଲେ, ମୋଦି ସରକାର ଏବେ ଡାକ୍ତରମାନଙ୍କର ଡ୍ରେସ୍ କୋଡ଼୍ଟାକୁ ବଦଳେଇ ଦେଇଛନ୍ତି ନା କ'ଣ? ନାଇଁ ବନ୍ଧୁ, ଡାକ୍ତରଙ୍କର ଡ୍ରେସ୍ କୋଡ଼୍ ବଦଳିନି, ଏଠି ଡାକ୍ତର ବଦଳି ଯାଇଛନ୍ତି। ମାନେ ଏଠି ଯେଉଁ ମହାଶୟ ଆମର ଅପରେସନ୍ କରୁଛନ୍ତି ସେ ଡାକ୍ତର ନୁହନ୍ତି, ସେ ହେଉଛନ୍ତି ହସ୍ପିଟାଲର ପିଅନ। ମାରି ଦିଲ୍ଲୁରେ ନାରଣ। ହଇରେ ନାରଣ, ଏଠି ପିଅନ କ'ଣ କରୁଛନ୍ତି କିରେ? ମଲା ରେ ଭାଇ, ଇଏ ଆମ ମେକ୍ ଇନ୍ ଇଣ୍ଡିଆ ଟ୍ରିଟମେଣ୍ଟ ଗେଲ ନାଗିଛି କି? ଏଠି ସମସ୍ତେ ସବୁ କରିଦେଇ ପାରିବେ। ଆଉ ଏମିତି ଟ୍ରିଟମେଣ୍ଟ ପାଇଁ ଆମ ଭାରତ ବା ପୁରା ଫେମସ୍। ମଲା, ଆମେ କ'ଣ ମନକୁ କହୁଛୁ କି? ଯାହା ଦେଖୁଛୁ ତାହା କହୁଛୁ। ଏଠି କମ୍ପାଉଣ୍ଡର ବି ଅପରେସନ୍ କରିପାରିବେ, ସୁଇପର ଡ୍ରେସିଂ କରିଦେବେ, ସମସ୍ତେ ଆଜ୍ଞା ସବୁ କରିପାରିବେ ଏଠି। ପାରିବେ ମାନେ କେମିତି କରୁଛନ୍ତି ଖାଲି ଦେଖନ୍ତୁ। ଓ ହେଇପା, ଆହୁରି ଦେଖମ, ପିଅନ ଭାଇ ଆମର ନିଜେ ତ ଯାହା କଲେଣି, ଇଏ ପେସେଣ୍ଟ ସାଙ୍ଗରେ ଆଇଥିବା ଆଟେଣ୍ଡାଣ୍ଟ ଭାଇଙ୍କୁ ବି ଆଜ୍ଞା ବୋଧେ କାମରେ ଲଗେଇ ଦେଇଛନ୍ତି। ଦେଖୁନାହାନ୍ତି, ସିଏ ବି ଆଜ୍ଞା କଇଁଚି ଧରିକି କାଟି ପକେଇଲେଣି ମ। ସତରେ ଭାଇ, ଏ କି ସେବା କହିଲେ? ଏମିତି ସେବା ପାଇକି ଇଏ ପେସେଣ୍ଟ ବିଚରା ମୁଣ୍ଡ କାନ ଆଉଁସିଲେଣି। ହଁ ଭାଇ, ଆଉଁସିବା ଛଡ଼ା ତାଙ୍କ ପାଖରେ ଆଉ ଉପାୟ କ'ଣ? କିଛି କରିପାରିବେନି ସେଇଠି। ହେଇଟି ଭାଇ, କାଠେଇ ଯା, କାଠେଇ ଯା ଧନ, ଦିହ ଖରାପ ହେଇଛି, ଟିକେ କଷ୍ଟ ହବ, କାଠେଇ ଯା, ଦିହକୁ ପୁରା ଗୋଦି ଚମଡ଼ା କରିଦିଏ। ମନ ଭିତରେ ଖାଲି ଭାବେ, ଇଏ ହେଉଛି ଆମ ଭାରତ, ଏଠି ଚିକିତ୍ସା ସେବା ଭାରି ବଢ଼ିଆ। ତା ଛଡ଼ା ଭାଇ ତମେ ବି ଜମା ବ୍ୟସ୍ତ ହୁଅନି। କିଓ, ଆମ ମୋଦିଜୀ ତ ଆୟୁଷ୍ମାନ ଭାରତ କରିଦେଇଛନ୍ତି, ଆଉ ଚିନ୍ତା କ'ଣ? ତେଣିକି ଡାକ୍ତର ସିଲେଇ କରନ୍ତୁ କି ପିଅନ। ସତରେ ନାରଣ, ଇଏ ବି ଏକ ପ୍ରକାରର ମେକ୍ ଇନ୍ ଇଣ୍ଡିଆ। ଆଉ କଥାଟା ଆପଣ ବୁଝୁନାହାନ୍ତି, ଆଜିକାଲି ଆମର ଡାକ୍ତରମାନେ ଯେମିତି ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି, ତେଣୁ ପିଅନ ସୁଇପର ଯଦି ଅପରେସନ୍ ଫପରେସନ୍ ଦୁଇ ଚାରିଟା ଜାଣିଗଲେ ଭଲ ନା, ଆଉ ଲୋକଙ୍କ କାମରେ ଆସିବ ନୁହଁ ଭାଇ? ହେଇ ଦେଖୁନାହାନ୍ତି, ଏଠି ଦେଖନ୍ତୁ, ଏ ମେଡ଼ିକାଲ ପିଅନ ଭାଇ କେମିତି କାମଟା ଚଳେଇ ଦେଲେ, ଦେଖିଲେ ଟି? ଆ ନା ଆମ ବନ୍ଧୁ, ଚଳେଇ ଦେଲେ ନା ଛେନା ଗୁଡ଼ କଲେ, କାମ ଚଳେଇ ନୁହଁ, ଇଏ ପୁରା ବିଗାଡ଼ି ଦେଲେ। ଶୁଣନ୍ତୁ ଖୋଦ୍ ଏ ପେସେଣ୍ଟ ଭାଇଙ୍କଠୁ ଅପରେସନ୍ ପରର ହାଲ।
पता नहीं कैसे टांके लगे हैं कैसे नहीं, अभी भी इनमें पेन है बहुत ज़्यादा। मैंने दूसरे डॉक्टर को भी दिखाया तो वो कह रहे थे कि ये सही से नहीं लगे हुए हैं और जो है ये उन्होंने फिर दोबारा पट्टी वगैरह करी कुछ।
ହେ ପ୍ରଭୁ, ଥାଉ ମୋ ଭାଇ, ଆଉ ବ୍ୟସ୍ତ ହୁଅନି ଆଜ୍ଞା। ଆମ ମୋଦି ସରକାର ତ ଆୟୁଷ୍ମାନ ଯୋଜନା କରିଦେଇଛନ୍ତି, ତିନିଥର କହିସାରିଲେଣି, ମନେ ରଖିଥବ। ତେଣୁ ବିଶେଷ ଅସୁବିଧା ହେଲେ ବେଶୀ ଲାଭ। ବନ୍ଧୁ, ଇଏ ପୁଣି କେଉଁ ଯାଇତାଇ ହସ୍ପିଟାଲ ନୁହଁ ମ, ଖୋଦ୍ ହରିୟାଣା ରୋହତକର ସିଭିଲ ହସ୍ପିଟାଲ। ମାନେ ଡାକ୍ତରଖାନା ବଡ଼, ସେବା ତାଠୁ ଆହୁରି ବଡ଼। ଜୟ ହୋ ଭାରତୀୟ ଟ୍ରିଟମେଣ୍ଟ।